ଆଜି ଯେଉଁ ଜାଗାରେ ଶ୍ରୀ ମଲିକାନାଥ ମହାଦେବଙ୍କ ପବିତ୍ର ମନ୍ଦିର ଅଛି, ବହୁତ ବର୍ଷ ପୂର୍ବରୁ ସେଠାରେ ଥିଲା ଘଞ୍ଚ ଜଙ୍ଗଲ, ଚାରିଆଡ଼େ ଗଛଲତା ଆଉ ନୀରବ ପ୍ରକୃତି। ସେହି ଜଙ୍ଗଲର ଏକ ଗାଁରେ ଗାଈମାନେ ପ୍ରତିଦିନ ଚରିବା ପାଇଁ ଆସୁଥିଲେ। କିନ୍ତୁ ଗୋଟିଏ ଗାଈର ଆଚରଣ ଥିଲା ସବୁଠାରୁ ଭିନ୍ନ। ପ୍ରତିଦିନ ସେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଥିଲା ଏବଂ ସେଠାରେ ଦୀର୍ଘ ସମୟ ଧରି ଠିଆ ହୋଇ ରହୁଥିଲା। ଜଣେ ଗାଈ ଜଗୁଆଳି ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେ ଗାଈଟିକୁ ଅନୁସରଣ କରିବାକୁ ଲାଗିଥିଲେ। ତାପରେ ତାଙ୍କ ଆଖି ଆଗରେ ଘଟିଥିଲା ଏକ ଆଲୌକିକ ଘଟଣା। ଗାଈଟିର କ୍ଷୀର ସ୍ୱତଃସ୍ଫୂର୍ତ୍ତ ଭାବରେ ମାଟି ତଳୁ ବାହାରିଥିବା ଏକ ଶିବଲିଙ୍ଗ ଉପରେ ପଡ଼ିବାକୁ ଲାଗୁଥିଲା। ଆଉ ସେହି ଶିବଲିଙ୍ଗ ପାଖରେ ଥିଲା ଏକ ମଲ୍ଲି ଫୁଲର ଗଛ, ଯାହାର ସୁଗନ୍ଧରେ ପରିବେଶ ପବିତ୍ର ହେଇଯାଉଥିଲା। ଏହି ଖବର ଖୁବ୍ ଶୀଘ୍ର ଗାଁ ସାରା ବ୍ୟାପି ଯାଇଥିଲା। ଗାଁବାସୀ ଏହାକୁ ଭଗବାନ ଶିବଙ୍କ ଦିବ୍ୟ ଆଶୀର୍ବାଦ ବୋଲି ମାନି ନେଇଥିଲେ। ପରେ ସେହି ପବିତ୍ର ସ୍ଥାନରେ ନିର୍ମାଣ ହେଇଥିଲା ଏହି ଭବ୍ୟ ମନ୍ଦିର। ମଲ୍ଲିଫୁଲ ଗଛର ସ୍ମୃତି ଏବଂ ମହାଦେବଙ୍କ ମହିମାକୁ ଚିରସ୍ମରଣୀୟ କରିବା ପାଇଁ ଏହାର ନାମ ରଖାଗଲା ଶ୍ରୀ ମଲିକାନାଥ ମହାଦେବ। ଆମ ଗାଁର ଏହି ପୁରାତନ ମନ୍ଦିର କେବଳ ଗୋଟିଏ ମନ୍ଦିର ନୁହେଁ, ଏହା ହେଉଛି ଆମର ବିଶ୍ୱାସ, ଆମର ଭକ୍ତି, ଆମର ସଂସ୍କୃତିର ପରିଚୟ। ବର୍ଷ ବର୍ଷ ଧରି ଏଠାକୁ ଭକ୍ତମାନେ ଆସି ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ପାଉଛନ୍ତି।
ଶିବ ଶଙ୍କର ପାର୍ବତୀ ରମଣ ನಿನಗೆ ନମୋ ନମଃ। ସୁନ୍ଦରତର ପିନାକଧର ହର, ସୁନ୍ଦରତର ପିନାକଧର ହର ଗଙ୍ଗା।